Hi, good morning, welcome back to my channel Titi Family Vlog. ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ଆଉ କାଲି ତ ଯେହେତୁ ଜାଗର କରିଥିଲୁ, ଆଜି ଉପାସ ଥିଲା। ଉପାସ କ'ଣ, ସନ୍ଧ୍ୟାବେଳକୁ ତ ଖିଆ ହେଇଥିଲା। ଆଉ ଆଜି କ'ଣ ଖିଆ ହେବ ଦେଖିବା। ସକାଳୁ ଆମର ଆସିଗଲାଣି ବରା ତରକାରୀ ହେରିକା, ଆଉ ମାଛ ବି ଆସିଗଲାଣି। ମାଛ ଆଜି ବନା ହେବ। ଦୁଇ ଭାଇ ଯେହେତୁ ଅଛନ୍ତି ଆଜି ଘରେ। ଆଜି 4ଟା ବେଳକୁ ଆମେ ଅପାଙ୍କ ଘରକୁ ଯାଉଛୁ। ତ ବହୁତ ଦିନ ହେଲା ତାଙ୍କ ଘରକୁ ଯାଇନୁ, ତ ସିଏ ରାଗିଲେଣି କେତେଥର, ଆଉ ତାଙ୍କୁ ସରପ୍ରାଇଜ୍ ଦିଆହେବ। ଆଉ ସେଠି ଆଜି ପହଞ୍ଚିବୁ, ଆଜି ବି ବଢ଼ିଆ ମଜା ହେବ। ଆଜି ରହିବୁ, କାଲି ଯାଇକି 4ଟା ବେଳକୁ ଆସିବୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ମୁଁ ଯାଉଛି ଏବେ ମୋର ବରା ତରକାରୀ ଖାଇଦେବି, ତାପରେ ରୋଷେଇରେ ଲାଗି ପଡ଼ିବି। ଆଉ ଝିଅର ତ ଅବିକା ସ୍କୁଲ ଛୁଟି ଅଛି, ମଣ୍ଡେରୁ ବୋଧେ ଖୋଲିଯିବ, ତା ରେଜଲ୍ଟ ବାହାରିବ, ଆଡ଼ମିସନ୍ ଚାଲିବ, ଏମିତି ଚାଲିବ। ଦେଖାଯାଉ କ'ଣ ହେଉଛି। ଆଉ ରହୁଛି ଏବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି ରୋଷେଇରେ କ'ଣ କ'ଣ?
ମୋ ଧନର ସ୍କୁଲ ଛୁଟି ଅଛି, ତ ଦାଦା ତାକୁ ଗୋଟେ ବଢ଼ିଆ କାମରେ ଲଗେଇ ଦେଇଛନ୍ତି। ଆଉ
ଆଜି ରୋଷେଇରେ କ'ଣ କ'ଣ ହେଉଛି ମାମା? ଆଇଟମ୍ କ'ଣ କ'ଣ ଅଛି? ଖାଇବା କ'ଣ କ'ଣ ହବ ଆଜି? ଭାତ,
ଶାଗ ଭଜା।
ଆଉ କହିଛ?
ଏଇ ଶାଗ ଭଜା।
ଆଉ ଚିକେନ ମାଛ ଆଣିଦେବି? ଆଣିବା, ତୁ ଆଗେ ସେଟା କରିଦେ, ହେଲା।
ନାଇଁ, ଚିକନ ଛିଚିଜି।
ଆମେ ଅଲଗା, ତୁ ବାସ, ସେଇଟା ବାସ।
ସେ ଆଇଁଷ ଖାଇବନି, ତାକୁ ଆଇଁଷ ଗନ୍ଧ ହେଉଛି।
ଚିକେନ ମଟନ କରିବୁ? ଚିକେନ
ତାର ସବୁ ନାଇଁ, ସେ ତା କହୁଛି ଗନ୍ଧ ହେଉଛି। ତା ଖେଳନା ସବୁ ଏଠି ସବୁ।
ମାମା, ଏଇଠି ବସୁନା, ଆମେ ଦେଖିବା।
ହଁ, ତମେ ଖେଳ, ଆମେ ତ ଦେଖୁଛୁ ଆଉ ସମସ୍ତେ।
ଚିକେନ ରାନ୍ଧିବୁ? ଚିକେନ ମଟନ କରିବୁ?
ହେଇବା ଚିକେନ ରାନ୍ଧୁଛି ହେଇ।
ସେଟା ଶାଗ ନା?
ହଁ, ଏଇଟା ଶାଗ।
ହଁ।
ଚିକେନ ମଟନ କରିବ? ଆଇଁଷ ସିଏ।
କହୁଛି ବା ଛି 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 ଛି।
କରିବୁନି ଆଇଁଷ?
ହଉ, ତୁ ଖେଳେ, ଆମର ଆରାମରେ ଖେଳେ।
ଟିକେ ଟିକେ କରି।
ମୁଁ ରୋଷେଇ ସାରିଦିଏ, ଆସି ତୋ ସାଙ୍ଗରେ ଖେଳିବି, ହେଲା।
ଏନେ ଏନେ ଏନେ, ଆଗେ ଟିକେ ପିଇଦେ ଜଲ୍ଦି ଫଟାକିନା।
ଦାଦା ତ ସେବାରେ ତାର ଲାଗିଛନ୍ତି।
ହୁଁ, ଆ ଖେଳେ।
ହଉ, ତୁ ଖେଳିଦେ, ହେଲା। ହେଲେ କ'ଣ ତୋ ଛୁରୀ କାଟୁଛୁ? ଆସିଗଲି ରୋଷେଇ ଘରକୁ। ମୋର ମାଛ ସବୁ ଭାଜି ଭୁଜିକି ସବୁ ରଖି ସାରିଲିଣି, ଆଉ ମସଲା ବି କଷିଦେଲିଣି। ତରକାରୀଟା ହେଇଯିବ, ତାପରେ ଝିଅର ଡାଲମାଟା ବି କରିଦେବି। ତାପରେ ଆଜି ଟିକେ ଲସି ବନେଇବି। କାଲିଠୁ ବନେଇବି ବୋଲି ସବୁ ରେଡ଼ି କରିକି ଆଣି ରଖିଛି, କିନ୍ତୁ ଟାଇମ୍ ହେଲାନି। ଆଉ କିଏ କୁଆଡ଼େ ତ ଉପାସରେ ଆମେ ତ ସବୁ ଶୋଇପଡ଼ିଲୁ। ଆଉ ଏବେ ଟିକେ ସବୁ ଲସି ବନେଇବି। ସବୁ ରଖିଦେଇଛି, ଦେଖାଉଛି କ'ଣ ସବୁ ରେଡ଼ି କରିଛି। ମୁଁ ଏଠି ଲସି ପାଇଁକା ସବୁ ରେଡ଼ି କରିକି ରଖିଦେଇଛି, ଆଉ ଖାଲି ବନେଇବି। ଆଉ ଦେଖେଇ ଦେଉଛି କ'ଣ ସବୁ ରେଡ଼ି କରିକି ରଖିଛି। ଲସି ବନେଇବା ପାଇଁ ସବୁ ମୁଁ ଏଠି ରେଡ଼ି କରିକି ରଖିଦେଇଛି। ଏଇଟା ହେଉଛି ଦହି, ଏଇଟା ପାଉଡ଼ର ଚିନି, ଏଇଟା ହେଉଛି ଦୁଧ ଛେନା, ଏଇଟା ହେଉଛି ନଡ଼ିଆ କୋରା, ଏଇଟା ହେଉଛି ଆଇସ୍, ଆଉ ଗାର୍ନିସିଂ ପାଇଁ କାଜୁ ଆଉ କିସମିସ୍। ଏଇଟା ହେଉଛି ରାବିଡ଼ି, ମୁଁ ନିଜେ ହାତରେ ବନେଇଛି ଏଇଟା। ଆଉ ଏଇଟା ହେଉଛି ଆମର ବର୍ନଭିଟା ପାଉଡ଼ର। ସବୁ ଏଇକା ରେଡ଼ି ହେଇଯାଇଛି, ବାସ୍ ତାକୁ ଖାଲି ବନେଇବା। ଯେହେତୁ ମୁଁ ଏଠି ଡାଇନିଂ ଉପରେ ସବୁ ଥୋଇଛି, ଆଗେ ଦହିକି କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରି ଆଇସ୍ ପକେଇକି ଆଉ ଚିନି ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଉଛି। ତାପରେ ସବୁ ମୁଁ ବନେଇକି ଦେଖାଉଛି। ଦହିରେ ମୁଁ ଆଇସ୍ ଆଉ ଚିନି ପକେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ତାକୁ ଆଣିଲି, ଗ୍ଲାସ୍ରେ ଓଜାରି ଦେଲି। ତ ସେଥିରେ ଯାହା ସବୁ ରେଡ଼ି କରିଥିଲି ପକେଇବା, ତ ବର୍ନଭିଟା ପାଉଡ଼ର ପକେଇଦେଲି, ଦୁଧ ଛେନା ରଖିଥିଲି ତାକୁ ପକେଇଦେଲି, ନଡ଼ିଆ କୋରା ବି ପକେଇଲି, ଆଉ ରାବିଡ଼ି ଟିକେ ପକେଇଦେଲି। ତ ଯାହାକୁ କାଜୁ କିସମିସ୍ ଭଲ ଲାଗେ ସେ ପକେଇବେ, ନହେଲେ ସ୍କିପ୍ କରିଦେବେ। ତ ମୁଁ ଏଥିରେ ଟିକେ କାଜୁ ପକେଇଦେଲି ଆଉ ମୋର ରେଡ଼ି ହେଇଗଲା ଲସି। ଏବେ ରେଡ଼ି ହେଇଗଲା, ଆଉ ଚାଲୁ ସମସ୍ତେ ପିଇବା ପାଇଁ। ଟେଷ୍ଟ କରିକି ମା ହେରିକା କହିବେ କେମିତି କ'ଣ ହେଇଛି। ଆଉ ମୁଁ ଇଏ ଆସିଗଲା ସବୁ ଭଣ୍ଡୁରା କରିବା ପାଇଁ। ହଉ ଚାଲ ନିଅ। ମୋର ସବୁ ଜିନିଷ ଆଗେ ମା ଟେଷ୍ଟ କରି କହିବେ। ମା, କେମିତି ହେଇଛି କୁହ।
ଭଲ ହେଇଛି।
ଭଲ ହେଇଛି।
ମାନି ଘର ଦେଶରେ ବଢିଆ ହେଇଥାଏ।
ହଉ।
ବରଫ କଣ କରିବେ?
ଯଦି ଥଣ୍ଡା ଧରିଲା, ଆଜି ଘରେ ରହିବ, ଆମେ ପଳେଇବୁ ଛାଡ଼ିକି।
ଏଠି କାହିଁ ଲାଗୁଛୁ ଏଠି ଅସନା ମସନାରେ?
ତା ହିରୋ ପୁରା ଖଟ ପକେଇ, ଗଦି ପକେଇ ପୁରା ଚମକେଇ ଦେଲା ଗଦିଟା। ଲୁଲୁ କହୁଛି।
ଲସି ରେଡ଼ି ହେଇଗଲା ଆଉ ସମସ୍ତେ ପିଇଦେଲେ, ଆଉ ବହୁତ ହି ଟେଷ୍ଟି ହେଇଥିଲା କହିଲେ। ଆଉ ମୁଁ ବି ଟେଷ୍ଟ କରିସାରିଲିଣି। ଆଉ ଘରେ ବି ଏମିତି ବନେଇକି ପିଇବା କଥା, କାହିଁକିନା ଯେହେତୁ ଖରାଦିନ ଆସିଗଲା, କିଛି ବାହାରକୁ ଯିବା ଦରକାର ନାହିଁ। ଘରେ ବନେଇକି ଆରାମସେ ଆମେ ପିଇପାରିବା। ସବୁ ଜିନିଷ ଘରେ ହିଁ ଆଭେଲେବୁଲ୍, କିଛି କିଣିବାକୁ ପଡ଼ିବନି, କିଛି ନାହିଁ। ସବୁ ବାସ୍ ଏମିତି ଥରେ ହିଁ ଟ୍ରାଏ କରିବା କଥା। ଆଉ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ ମୋ ତ ଲସି ବହୁତ ହି ଟେଷ୍ଟି ହେଇଛି। ମୁଁ ପିଇ ସାରିଲିଣି, ଗ୍ଲାସ୍ ଅଧା ହେଇସାରିଲାଣି।
ବାସ୍, ଏବେ ଚାଲନ୍ତୁ ଦେଖିବା ମୋ ମାଛ ତରକାରୀଟା କ'ଣ ହେଲା। ହଁ।
छोट बड़े कौवा काटे काले से करे दयो, मैं मर के चले जाऊंगी तो देखते दयो।
ଆରେ, କେତେ ପ୍ରକାର ପାମ୍ପଡ଼ ଅଛି?
ବୋପା ଲୋ ମା।
ଗୀତ ତ।
ଖାଇଦେଲା ଗଲା କାମ, 10 ଟଙ୍କା କରି ଜିନିଷ।
ଟିକେ ଦେଖିବା, ଖାଇଦେବା।
ଦି ଦିଟା ପକଉନ ହବନି?
ଝିଅ ଭଲ ଗୀତ, ଝିଅ ଭଲ ଗୀତ ବୋଲୁଛି, ଚିଲି ଗାଲି ବେସନ ଗାଲି।
ହଁ ବା, ସେ ଫେସନକୁ ବେସନ କହୁଛି।
ଆଚ୍ଛା, ଏ ତ ଲସି ପିଆ ହେଇଛି, ଖାଇ ହବନି।
ଆଁ?
ପେଟ
ଆଉ ଲସି ଭଲ ଲାଗିଲାନି?
ପେଟ ପୁରା ଫୁଲ ହେଇଗଲା।
ମାଙ୍କୁ ଲସି ବଢ଼ିଆ ଲାଗିଲା।
50 ଟଙ୍କା ନେଲେ କଣ ହେଲା? ବାହାରେ ଗୋଟାଏ ପିଇଦବ ବାସ୍।
ମତେ ଦେଲନି 50 ଟଙ୍କା ଲେଖା?
ଦିଆହବ।
ଦବ? ଲସିକି ମା ଆଜି ବଢ଼ିଆ, ମାଙ୍କୁ ଆଜି ଲସିଟା ବଢ଼ିଆ ଲାଗିଛି। ଆଉ ନାଇଁ ତ, ବଢ଼ିଆ, ଏମିତି ଘରେ କରିବା କଥା।
ନାଇଁ, ତମ ଘରେ ବି ଭଲ ହେଇଥା।
ମୁଁ 7 ବର୍ଷ ତଳର କଥା ମା କହୁଛି।
99 ନୁହେଁ?
ହଁ।
ସେଇଟା ବ୍ୟାଗ୍ ଆଉ ଗୋଟେ ରଖିବାକୁ ପଡ଼ିବ। ଏଇ ପାଖ ସର୍ଟକଟ୍ ଗଲେ।
ହଁ, ବଢ଼ିଆ ହେଇଛି ବା।
ସେଇଟା ବ୍ୟାଗ୍ ମୁଁ ଯାଉଛି, ସେଇଟା ଖାଲି କରିବି, ସେଥିରେ ପୁରେଇବି ହେଲା, ଆଉ ରିକୁ ୟା ଆଗରେ ରଖିଦେବି ବାସ୍।
ଆଉ ଅପାଙ୍କ ଘରକୁ ଯିବା ପାଇଁ ରେଡି ହେଲୁଣି ଆଉ ପାପଡ଼ ଛଣା।
ହଁ, ଗୋଟେ
ମୁଁ ବି ଯିବି, ମୁଁ ବି ଯିବି।
ଆଉ ତମେ ଯିବନି ଆଉ ମତେ କିଏ ନେଇକି ଯିବ? ମୁଁ କ'ଣ ସ୍କୁଟି ଚଲେଇ ପଳେଇବି ନା କଣ?
ତୁ ଗୋଟେ କାମ କର, ମୋ ବାଇକ୍ ନେଇକି ପଳେଇବା।
ହଁ, ନା ନା, ମୁଁ ଆଜି ଆଜି ରିଙ୍କୁ ସାଙ୍ଗରେ ମୁଁ ଯିବି, ସ୍କୁଟିଟା ମୁଁ ଚଲେଇବି ହେଲା, ତମେ ଯିବ ବୋଧେ।
କିଏ?
ଆରେ ଦେଖ।
ଆ,
ନାଇଁ, ମେନ୍ ରୋଡଟାକୁ ସ୍କୁଟି ଚଲେଇ ଦବୁନି।
ଆଉ ପୁଣି ଚଲଉଛି କେମିତି ସ୍କୁଲ ଆଇଲା ବେଳେ?
ନାଇଁ।
ଆମ ସଇଲା ହିଁ, ଏବେ ଖିଆ ପିଆ ହବ।
ଗାଡ଼ି ମଟର ଭିଡ଼ ବହୁତ।
ଖାଇ ପିଇ ସାରିକି ଆମେ ପୁଣି ଅପାଙ୍କ ଘରକୁ ବାହାରିବୁ। ଇଏ ଛୁଆ ଶୋଇବା ନାଁ ନଉନି, କହୁଛି କେତେବେଳେ ଯିବା ବୋଲି ଆଉ
ଗଲା ବେଳକୁ ତାଙ୍କ ରୋଡରେ ଚଲେଇବୁ।
ଏ ଯୋଉ ପୁରା ଇଏର ନା ପୁରା ଫାଙ୍କା, ହଁ, ସେଇଠି ଚଲେଇଲେ ହବ।
ତାଙ୍କ ଘର ପାଖକୁ ଯିବାକୁ ଯୋଉ ପଡ଼ିଯିବ ତଳେ ନା।
ହଁ ହଁ।
ସେଇଠି ଚଲେଇବୁ।
ମୋର ଏଠି ରେଡ଼ି ହେଇଯାଇଛି, ମାଛ ବି ପଡ଼ିଯାଇଛି। ଆଉ ଏବେ ଖିଆପିଆ ହବ। ମାଙ୍କର ପାମ୍ପଡ଼ ବି ଛଣା ସରିଲାଣି।
ନାଇଁ ନାଇଁ, ସେ କିଣିବିନି, ଖାଆନ୍ତୁ ଯାହା ଖାଆନ୍ତୁ, ମସଲା ଦେଇ ଭାଜିଦେବୁ।
ହଁ, ସେ ଭାଜିଦେଲେ ବାପା ଖାଇବେ।
ବାସ୍।
କାଲିକି ରଖିଦେଲେ ବାପା ଖାଇଦେବେ ଗୋଟେ।
ହେଲା।
ତରକାରୀ ଆମର ରେଡ଼ି।
ପେଟି ଅଛି।
ଆମେ ଚାଲୁ ଏବେ ଖିଆପିଆ କରିବା।
ତମେ ଯା ଟିକେ ଶୋଇପଡ଼ ଟିକେ।
ସଜନା ଛୁଇଁ ଆଳୁ।
ହଁ, ମୁଁ ଯାଉ ତ ଶୋଇ ପକେଇବି।
ସଜନା ଛୁଇଁ ଆଳୁ ଭାଜି।
ଖାଇଦେଲ? ମୁଁ ଏକା ଖାଇବି। ହଁ, ଏଇ ଖାଇସାରିଲେ ଏକା ଖାଇବି। ମା ତ ଖାଇବେନି ନନଭେଜ୍ ନା, ମା ଖାଇବେ। ରିଙ୍କୁ ଏପଟରେ ବଇଛନ୍ତି, ଖାଲି ଦେହ କରି ବଇଛନ୍ତି। ବାପା ସେପଟରେ ଖାଉଛନ୍ତି। ବାପାଙ୍କର ଟିଭି ଦେଖା ହେଉଛନ୍ତି, ଖାଉଛନ୍ତି। ସମସ୍ତେ ଖାଇସାରିଲେଣି, ମୁଁ ଯାଉଛି ଏକା ଖାଇବି। ମା, ତମେ ନେଇ ଆସ। ହଉ ହଉ, ମୁଁ ଖାଇଦେଉଛି ଏବେ।
ଚାଉଳ ଆସିବ। ବାପା ଖାଉଛନ୍ତି, ଭାତ ଦେବି ଖାଇବ ସେ। ତାହେଲେ ବୁଧବାର ଦିନ ଚାଉଳ ଆସିବ, ଆସି ସାରିବ।
ମୁଁ ଟିକେ ଖାଇଦିଏ।